ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ନାମ କାଟିଦେବାରୁ ଧାରଣାରେ ବସିଲେ ହିତାଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରାଡୁଗୋଛା ଗ୍ରାମ ପଞ୍ଚାୟତର ପ୍ରାୟ 30ରୁ ଉର୍ଦ୍ଧ୍ୱ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଅଭିଯୋଗ ମୁତାବକ, ଲକ୍ଷ୍ମୀମୁଣ୍ଡା, ମରାଡୁଗୋଛା ଏହି ଗ୍ରାମର 21 ଜଣ ଓ ଗୁହିରାଘାଟ ବନକେଡା ଗ୍ରାମର 9 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ଦିଆଯାଇଛି। ସେମାନଙ୍କୁ ସରକାରଙ୍କଠାରୁ ମିଳିଥିବା ଆବାସ ଯୋଜନାରେ ସାମିଲ କରାଯାଇଥିଲା। ହେଲେ ସେମାନଙ୍କୁ ଲିଷ୍ଟରୁ କାଟି ଦିଆଯାଇଛି। ଏହା ଜାଣିବା ପରେ କେଉଁ ଆଧାରରେ ବାଦ୍ ଦିଆଯାଇଛି ବୋଲି ଗତକାଲି ତରଭା ବିଡିଓ ଅନିଲ କୁମାର କୁଲ୍ଲୁଙ୍କୁ ପ୍ରଶ୍ନ କରିଥିଲେ। ତେବେ ବିଡିଓ ଅଭିଯୋଗକାରୀଙ୍କ କଥା ନ ବୁଝି ଓଲଟା ମୁଁ କାଟିଛି, ମୋ ନାଁରେ କେସ୍ କରିବ ଯାଅ ବୋଲି ଧମକ ଦେଇଥିବା ଅଭିଯୋଗକାରୀ ପ୍ରକାଶ କରିଛନ୍ତି। ଏହାର ପ୍ରତିବାଦରେ ଆଜି ବାଦ୍ ପଡ଼ିଥିବା ହିତାଧିକାରୀ ମରାଡୁଗୋଛା ସରପଞ୍ଚ ମନମୋହନ ସାହୁ, ଯୁବନେତା ମିତ୍ରବ୍ରତ ମିଶ୍ର, ଭୋଲା କୁମାର ବର୍ମା ପ୍ରମୁଖ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ବ୍ଲକ ପ୍ରଶାସନ ହାୟ ହାୟ! ଅଫିସର ରାଜ ଚଳିବ ନାହିଁ, ଅଫିସର ରାଜ ଚଳିବ ନାହିଁ।
ଧାରଣା ଦେଇଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ଏଇଟା ଇନ୍ଦିରା ଆବାସ PMAY ହିତାଧିକାରୀ ମାନଙ୍କର ନାଁ ମାନେ ଏଲିଜିବୁଲ୍ ଲୋକମାନଙ୍କର କଟିଯାଇଛି ଆଜ୍ଞା। ଆମେ ସେଥିଲାଗି ଏଇଟା ଧାରଣାରେ ବସିଛୁ। ଯେତେବେଳେ ନାଁ ମାନେ କାଟିଦେଲେ, ଆମେ ଆସିକିରି ବାରମ୍ବାର ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ସବୁ ଜଣେଇଛୁ, ବାକି ସେମାନେ କିଛି ଆକ୍ସନ୍ ନାଇଁ ନେଲେ ତାର ଉପରେ। ଆଉ କାଲି ଆମେ ଗ୍ରୁପ୍ ହେଇକିରି ଯେତେବେଳେ ସମସ୍ତେ ଯାକ ବିଡ଼ିଓଙ୍କ ନିକେ ଗଲୁ, ଆମର ମା ମାନେ ଯାଇଥିଲେ, ତାଙ୍କୁ କହିଲେ ବିଡ଼ିଓ ଯେ ମୁଇଁ ଘର କାଟି ଦେଇଛେ, ଆଉ ତୁମେ ଯାହା କରବ କର, ଯୋଉ ମନରେ କେସ୍ କରବ ବୋଲିକିରି ବି କହିଲେ। ଆଉ ବହୁତ ଉପହାସ କଲା ଭଳିଆ କଥା ମାନେ କହିଲେ। ଆମେ ଆଉ ମାନେ କିଛି କାହାକେ କହମୁ କାଣା କିଛି ନା ଭାବିକିରି ଆମେ ଏଇଟା ଧାରଣାରେ ବସିଛୁ। ଆମେ ଆମର ଦାବି ରଖିଛୁ ଯେ ମାନେ ଆମର ଘର ଆମେ ଠିକ୍ ଅଛୁ, ଆମେ ଯୋଗ୍ୟ ଅଛୁ, ଆଉ ଆଙ୍କୁ ଆମର ଘର ମିଳିବାର କଥା। ଯଦି ଘର ମିଳା ଯଦି ନାଇଁ କାଟିବେ, ଅନିର୍ଦ୍ଦିଷ୍ଟ କାଳ ଲାଗି ଆମର ଧାରଣା ଏମିତି ବଳବତ୍ତର ରହିବା। ଆଉ
Bureau report, media voice.